ଏଇଠି ଦେଖନ୍ତୁ, SBI ତରଫରୁ ବହୁତ ବଡ଼ ଭେକେନ୍ସି ବାହାରି ଯାଇଛି। ଯଦି ଦେଖିବା, SBI clerk recruitment 2025 ବାହାରିଛି। ଅଫିସିଆଲ ନୋଟିଫିକେସନ୍ ଆଉଟ୍ ହେଇସାରିଲାଣି, ଯେଉଁଟାକି ଟୋଟାଲ୍ ପୋଷ୍ଟ ଅଛି ଦେଖନ୍ତୁ, 13,735ଟା କ୍ଲର୍କ ପୋଷ୍ଟ ଅଛି। ତ ଡିଟେଲ୍ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ଅଛି ଜାଣିବା ଏଇ ଭିଡ଼ିଓରେ। ତ ଚ୍ୟାନେଲକୁ ଯିଏ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି, ଏମିତି ହେଲ୍ଥ, ମେଡ଼ିସିନ, ଜବ୍ର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଦେଖିବା ଯଦି ଏଠି ଦେଖନ୍ତୁ, ଯଦି ଅର୍ଗାନାଇଜେସନ୍ ନେମ୍ ଅଛି ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI, ଯେଉଁଟା ଟାଇପ୍ ଅଫ୍ ଜବ୍ ଅଛି ପରମାନେଣ୍ଟ, ଯେଉଁ କ୍ୟାଟାଗୋରୀ ହେଉଛି central government job। Name of the post junior clerk post ଅଛି, ଯେଉଁଟା ଟୋଟାଲ୍ ପୋଷ୍ଟ ଦେଖିବା ଯଦି 13,735ଟା ପୋଷ୍ଟ, ଯେଉଁଟାକି ଆପ୍ଲିକେସନ୍ ମୋଡ଼୍ ଅଛି ଅନଲାଇନ୍। ଏଇଟା ଇଣ୍ଡିଆର ଅଲ୍ କ୍ୟାଣ୍ଡିଡେଟ୍ ଏଇଠି ଆପ୍ଲାଏ କରିପାରିବେ, ଯେଉଁଟା place of posting all over ଇଣ୍ଡିଆରେ ଏଇଟା ଦିଆଯିବ। ଓଡ଼ିଶାରେ ମଧ୍ୟ ବହୁତ ବଡ଼ ଭେକେନ୍ସି ଅଛି। ତ ଲାଷ୍ଟ ଡେଟ୍ ଦେଖିବା ଯଦି ଦେଖନ୍ତୁ, 7 ଜାନୁଆରୀ 2025 ଅଛି। ଜେଣ୍ଡର ଏଇଠି ବହୁତ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଏଇଟା ଆପ୍ଲାଏ କରିପାରିବେ। ଯଦି ଆମେ ଦେଖିବା ଏଠି, ଯଦି ଆମେ ଦେଖିବା educational qualification, as per State Bank official notification, candidate must have pass graduate in any discipline from recognized university। ତ ଏଇଠି ଯଦି ଆପଣ ଫାଇନାଲ୍ ଇୟର୍ ବି ଯଦି କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଏଇଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ମେନ୍ ହେଲା ଯେଉଁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ଏଇ ପୋଷ୍ଟ ପାଇଁ। ତ ଦେଖିବା ଯଦି ଡିଟେଲ୍, ଏଇଠି ଦେଖନ୍ତୁ, ଇଆର ଅଛି, ଭେକେନ୍ସି ଡିଟେଲ୍ ଅଛି। ଯଦି ଦେଖିବା ତ ଦେଖନ୍ତୁ, ଏଜ୍ ଲିମିଟ୍ ଅଛି, ଯେଉଁଟାକି ଗାଇଡ଼ଲାଇନ୍ ହିସାବରେ ମିନିମମ୍ ଏଜ୍ 20 ଇୟର୍ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଯେଉଁଟା 28 ବର୍ଷ ହେଇଥିବା ଦରକାର। ଯେଉଁଟା କ୍ୟାଣ୍ଡିଡେଟ୍ OBC candidate ପାଇଁ ଯେଉଁଟାକି 3 ଇୟର୍ ରିଲାକ୍ସେସନ୍ ଅଛି, 3 ବର୍ଷ। ଆଉ ଯେଉଁଟା SC, ST, PWD candidate ପାଇଁ 5 ବର୍ଷ ଅଛି। ଆଉ ଯଦି ଦେଖିବା, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ ଅଛି, PWD plus ST, SC candidate ପାଇଁ 15 ବର୍ଷ ଏମିତିଆ ଅଛି। ତ ଯଦି ସାଲେରୀ ଦେଖିବା, ଯଦି ସାଲେରୀ ଦେଖନ୍ତୁ, ଏଇଠି ଅଛି 19,900 ଷ୍ଟାର୍ଟିଂ ସାଲେରୀ ଅଛି, ଯେଉଁଟାକି 47,920 ଟଙ୍କା ଅଛି, ଯେଉଁଟା basic pay along with other allowance as per bank norm। ତ ଏଇଟା ତ ବେସିକ୍ ପେ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିବା, candidate select by the process, ଯେଉଁଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ହେବ, LPT ଯେଉଁଟା, ତାପରେ ଲାଷ୍ଟଲି ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଆମେ ଦେଖିବା ଏଇଠି SBI clerk ପାଇଁ କ'ଣ କ'ଣ, ମାନେ କେତେ କେତେ ମାର୍କ ଆସୁଛି, ଦେଖନ୍ତୁ ଏଇଠି ଏକ୍ଜାମିନେସନ୍ ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ପାଇଁ ଇଂଲିଶ ଲାଙ୍ଗୁଏଜର 30ଟା କୋଶ୍ଚିନ୍ ଆସିବ, ଯେଉଁଟାକି 30 ମାର୍କ, ପର୍ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଆସିବ। ତାପରେ ନ୍ୟୁମରିକାଲ ଏବିଲିଟି ଯେଉଁଟା 35 ମାର୍କ ଆସିବ, ଯେଉଁଟା 35ଟା କୋଶ୍ଚିନ୍ ଆସିବ। ତ ସେମିତି ରିଜନିଂ ଏବିଲିଟି 35ଟା କୋଶ୍ଚିନ୍ ଆସିବ, ସେଇଟା ମଧ୍ୟ ପ୍ରତ୍ୟେକକୁ ଗୋଟେ ମାର୍କ ମିଳିବ। ତ ଟୋଟାଲ୍ କୋଶ୍ଚିନ୍ ଆସିବ ଆଉ 100ଟା, 100ଟାରେ 100 ମାର୍କ ମିଳିବ। ତ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ଦେଖନ୍ତୁ, ଗୋଟେ ଘଣ୍ଟା ରହିବ। ଆଉ ଯଦି ନେଗେଟିଭ୍ ମାର୍କ, ଯଦି ନେଗେଟିଭ୍ ଆନ୍ସର୍ ଦେଉଛନ୍ତି, ତ 0.25 ମାର୍କ କଟିବ। ତ ମେନ୍ ଏକ୍ଜାମ୍ରେ ଯଦି ଆମେ ଦେଖିବା, ଦେଖ, ମେନ୍ ଏକ୍ଜାମ୍ରେ ଜେନେରାଲ୍ ଫାଇନାନ୍ସିଆଲ୍ ଆୱାରନେସ୍ ଯେଉଁଟା 50ଟା କୋଶ୍ଚିନ୍ ଆସିବ, ଯେଉଁଟାକି ଇଚ୍ ଯେଉଁଟା 1 ମାର୍କ ଲେଖା ମିଳିବ। ତ ଜେନେରାଲ୍ ଇଂଲିଶ ଆସିବ 40ଟା କୋଶ୍ଚିନ୍, ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ କୋଶ୍ଚିନ୍ ଯେଉଁଟା 50ଟା ଆସିବ। ତାପରେ reasoning ability and computer aptitude ଯେଉଁଟା 50ଟା କୋଶ୍ଚିନ୍, ସେଇଟା ମଧ୍ୟ ପ୍ରତ୍ୟେକ କୋଶ୍ଚିନ୍କୁ ଗୋଟେ ମାର୍କ ଲେଖା ମିଳିବ। ତ ଏଇଭଳି ଭାବରେ ଯେଉଁଟାକି ଟୋଟାଲ୍ ଯେଉଁଟାକି 190ଟା କୋଶ୍ଚିନ୍ ଆସିବ। ତ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ଦେଖନ୍ତୁ, 2 ଘଣ୍ଟା 40 ମିନିଟ୍ ଅଛି। ଏଇଠି ମଧ୍ୟ ନେଗେଟିଭ୍ ମାର୍କ ଅଛି, ଯେଉଁଟା ଆପଣ ଯଦି ଗୋଟେ ଭୁଲ କରୁଛନ୍ତି, ତ 0.25 ମାର୍କ ଏଇଠି କଟିବ। ତ ଏଇଭଳି ଭାବରେ ଅଛି ଦେଖନ୍ତୁ। ତାପରେ ଯଦି ଆପଣ ଆପ୍ଲିକେସନ୍ ଫି ଏଠି କିନ୍ତୁ ଦେବାକୁ ପଡ଼ିବ। ଦେଖନ୍ତୁ, ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 750 ଟଙ୍କା ଦେବାକୁ ପଡ଼ୁଛି। EWS candidate ପାଇଁ ମଧ୍ୟ ସେମିତି 750, OBC candidate ପାଇଁ ମଧ୍ୟ 750, ଆଉ PHD candidate ପାଇଁ ଯେଉଁଟା ଫ୍ରି ଅଛି। ST, SC, ST ପିଲାଙ୍କ ପାଇଁ ଯେଉଁଟା ଫ୍ରିରେ ଅଛି। ତ ଏଠି ଦେଖିବା ଯଦି ତ ସାର୍ଟିଫିକେଟ୍ କ'ଣ କ'ଣ ଯଦି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖିବା, ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ହେବ, ଯେଉଁଟାକି ଆପଣ ଡିଗ୍ରୀ କରିଛନ୍ତି, ଯଦି ଡିଗ୍ରୀର ସାର୍ଟିଫିକେଟ୍ ଦେବେ। ଯଦି କିଛି ଏକ୍ସଟ୍ରା ଏକ୍ସପିରିଏନ୍ସ ଯଦି ଅଛି, ସେଇଟା ଦେବେ କି ହାୟର ଏଜୁକେସନ୍ ଦେଇଛନ୍ତି, ସେଇଟା ବି ମେନସନ୍ କରିପାରିବେ। ଆଉ ଦେଖନ୍ତୁ, ସାର୍ଟିଫିକେଟ୍ ଇଣ୍ଡିକେଟିଂ ପାଇଁ, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ଜାଣିବା ପାଇଁ SSLC certificate ବା HSC certificate ଦରକାର ହେବ। ତାପରେ 3 ନମ୍ବର ପଏଣ୍ଟରେ ଯେଉଁଟା recent colour passport size photo copy ଦରକାର ହେବ। ତ 4 ନମ୍ବର ପଏଣ୍ଟରେ ଯେଉଁଟାକି ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ସେଇଟା ଦେବେ, ସେଇଟା ନିହାତି ଦେବାକୁ ଭୁଲିବେନି। ତ ଏଇଭଳି ଭାବରେ ଯେଉଁଟା ଅଛି, ଯେଉଁଟାକି ଯେଉଁ ଅନଲାଇନ୍ ଆପ୍ଲାଏ କରିବା ଟାଇମ୍ରେ ଏ ଡକୁମେଣ୍ଟ ଗୁଡ଼ା ଦେବେ।
ତ ଏଇଠି ଦେଖନ୍ତୁ, ଯଦି ଆମେ ଆପ୍ଲାଇ ଡେଟ୍ ଦେଖନ୍ତୁ, ଅଲରେଡ଼ି 17 ଡିସେମ୍ବରରୁ ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ଯେଉଁଟା ଅଛି 7 ଜାନୁଆରୀ 2025, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ଯେଉଁଟା ଜାନୁଆରୀରେ ଷ୍ଟାର୍ଟ ହେବ ଆଉ ମେନ୍ ଏକ୍ଜାମ୍ ଯେଉଁଟାକି ଏଇଟା ଫେବୃଆରୀ ଯେଉଁ ଟେଣ୍ଟାଟେଟିଭ୍ ଅଛି। ତ ଏଇଭଳି ଭାବରେ ଯଦି ଦେଖିବା, ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଏଠି ଆପ୍ଲାଏ ଲିଙ୍କ୍ ଯେତେବେଳେ କରୁଛନ୍ତି, ଏଠି ଦେବେ ଅଫିସିଆଲ୍ ୱେବସାଇଟ୍ ଅଛି ଏଇଟା ଏସ୍ବିଆଇର। ଆଉ ତାପରେ ନୋଟିଫିକେସନ୍ ଯେଉଁଟା PDF link officially ଯେଉଁଟା ଆସିଛି ନୋଟିଫିକେସନ୍, ସେଇଟା କ୍ଲିକ୍ କରିବେ, ସେଠୁ ଡିଟେଲ୍ ଜାଣିପାରିବା। ତ ଏଇଠି ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ହେବ। ତ ଏଇଟା 11ଟା ପେଜ୍ ବିଶିଷ୍ଟ ଖୋଲିଯିବ। ତ ଦେଖନ୍ତୁ, ଏଇଠି ଏସ୍ବିଆଇ ତରଫରୁ ଯେଉଁଟା ଡିଟେଲ୍ ଅଛି, ଏଠି ଡିଟେଲ୍ ସବୁ ଏଠି ଦିଆଯାଇଛି, ଯାହା ଯାହା କହିଲି। ତ ଏଭଳି ଭାବରେ ଯଦି ଆମେ କ୍ୟାଟାଗୋରୀ ୱାଇଜ୍ ଦେଖିବା, ଦେଖନ୍ତୁ କେତେ କ'ଣ ଭେକେନ୍ସି ଅଛି। ଦେଖନ୍ତୁ, ଏଇଭଳି ଭାବରେ ଯେଉଁଟା କ୍ୟାଟାଗୋରୀ ୱାଇଜ୍ ଯେଉଁଟା SC, ST, OBC, ତାପରେ EWS, general total ଅଛି ଏମିତି। ଆଉ ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ଏଇଟା ଆପ୍ଲାଏ କରିପାରିବେ ଆପଣ। ଆଉ ଯଦି ଆପଣ ସେପାରେଟଲି ଖାଲି ଓଡ଼ିଶା ପାଇଁ ଯଦି ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଇଠି ଭୁବନେଶ୍ୱର ଅଛି, ଭୁବନେଶ୍ୱର ଓଡ଼ିଶା ଯେଉଁଟାକି ଓଡ଼ିଆ ଅଛି। ତ ଟୋଟାଲ୍ ଭେକେନ୍ସି ଦେଖିବା ଯଦି, ଦେଖନ୍ତୁ, ଏଇଠି ଓଡ଼ିଶା ପାଇଁ ଯଦି ଆମେ ଦେଖିବା, ଦେଖନ୍ତୁ, ଓଡ଼ିଶା ଯେଉଁଟା ଭୁବନେଶ୍ୱର ଅଛି, ତ ଓଡ଼ିଆ ଲାଙ୍ଗୁଏଜ୍ ଯେଉଁଟାକି। ତ ଦେଖନ୍ତୁ, 50 ଟୋଟାଲ୍ କ୍ୟାଟାଗୋରୀ ୱାଇଜ୍ ଦେଖିବା ଯଦି, SC ପିଲା ଯେଉଁଟା 57ଟା ପୋଷ୍ଟ ଅଛି, ST ପିଲା ପାଇଁ ଯେଉଁଟାକି 79ଟା ପୋଷ୍ଟ, ଆଉ OBC candidate ପାଇଁ ଯେଉଁଟା 43ଟା ପୋଷ୍ଟ, ଆଉ ଯେଉଁଟାକି EWS 36, ଆଉ ଜେନେରାଲ୍ ପାଇଁ ଯେଉଁଟା 147ଟା ପୋଷ୍ଟ ଅଛି। ତ ଯଦି ଦେଖିବା, ଟୋଟାଲ୍ କରିଦେବା, ତ ଏଇଠି ଦେଖନ୍ତୁ, 362ଟା ପୋଷ୍ଟ ଓଡ଼ିଶାରେ ଯିଏ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଇଠି 362ଟା ପୋଷ୍ଟ ଅଛି। ତ ଆଉ ଯଦି ଅଦର ଯଦି ଦେଖିବା, ଦେଖନ୍ତୁ, ଅଦର ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ଯେହେତୁ ଏଇଟା ପୋଷ୍ଟ ଭେକେନ୍ସି ବାହାରିଛି, ତ ଏଇଭଳି ଭାବରେ ଟୋଟାଲ୍ ଯେଉଁଟା 13,735ଟା ପୋଷ୍ଟ ଅଛି। ଦେଖନ୍ତୁ, ତ ଆପଣ ଯଦି ଏଇଟା ଆପ୍ଲାଏ କରିଛନ୍ତି, ତ ଏଇଟା ଯେଉଁଟା କେମିତି ଆପଣ ଏଇଟା ଫର୍ମ, ଏଇ ଯେଉଁ PDFଟା କେଉଁଠୁ ପାଇବେ? ତ ସେଇଟା ଯଦି ଆମେ ଦେଖିବା, ତ ଯେତେବେଳେ ଆପଣ ଗୁଗଲ ୱେବସାଇଟ୍କୁ ପଳେଇଯିବେ, ତ ଷ୍ଟାର୍ଟିଂରୁ ଯଦି ଦେଖିବା, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସର୍ଚ୍ଚ କରିବେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସର୍ଚ୍ଚ କଲେ ଏ ଇଣ୍ଟରଫେସ୍ ଗୋଟେ ଆସିବ। ତାପରେ ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେତେବେଳେ ଆପଣ ତଳକୁ ଯିବେ, ଦେଖନ୍ତୁ, SBI clerk ଯେଉଁଟା ଅଛି, ତ ଏଇଠି ଏମିତି ଇଣ୍ଟରଫେସ୍ ଆସିବ। ତାପରେ ଦେଖିବେ, SBI clerk recruitment 2023 ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଡିଟେଲ୍ ସବୁ ଆସିଯିବ। ତ ଆସିଗଲେ ପୁରା ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ପଳେଇବେ। ଆଉ ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁ ଅଫିସିଆଲ୍ ଲିଙ୍କ୍ ଥାଏ, ସେଇଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ଏ ଲିଙ୍କ୍ ନୋଟିଫିକେସନ୍ PDFକୁ ଏଇଟାକୁ କ୍ଲିକ୍ କଲା ପରେ ୟାର ଡିଟେଲ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଅଛି, ସେଇଟା ଆପଣ ପାଇଯିବେ। ତ ଏଇଠି ଦେଖନ୍ତୁ, ତାପରେ ଯେତେବେଳେ ଆପଣ ଅଫିସିଆଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ତ ଏଇଠି 11 ପେଜ୍ ବିଶିଷ୍ଟ ଯେଉଁଟା ଗୋଟେ PDF ଗୋଟେ ଖୋଲିଯିବା। ଯଦି ଆମେ ଦେଖିବା ଡିଟେଲ୍, ଦେଖନ୍ତୁ, SBI, state bank of India ଅଛି। ତାପରେ ରିକ୍ରୁଟମେଣ୍ଟ ଫର୍ ଜୁନିୟର ଯେଉଁଟା ଆସୋସିଏଟ୍, କଷ୍ଟମର ଆସୋସିଏଟ୍ ଯେଉଁଟା ଅଛି, ଯେଉଁଟା କଷ୍ଟମର ସପୋର୍ଟ ଆଣ୍ଡ ସେଲ୍ସ ଯେଉଁଟା ଅଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରିବେ, ଯେଉଁଟାକି 17/12/2024, ଆଉ ଯେଉଁଟାକି ଲାଷ୍ଟ ଡେଟ୍ ଅଛି 7/1/2025ରେ ଅଛି। ଅନଲାଇନ୍ ଦେଖନ୍ତୁ, ଏଇଠି online registration of application and payment of fees, ମାନେ ଅନଲାଇନ୍ରେ ହିଁ ସବୁ ଏଠି ଯେତେ ଯାହା ବି ଟ୍ରାଞ୍ଜାକ୍ସନ୍ କରିବେ, ତ ଅନଲାଇନ୍ ହିଁ କରିବେ। ଏଇଭଳି ଭାବରେ ଯେଉଁଟା ଅଛି, ଆଶା କରି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ତ ଛୋଟିଆ ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲ୍ଟିକି ଯେଉଁ ହେଇଛନ୍ତି ସବସ୍କ୍ରାଇବ୍ କରିଦେବେ, ଏମିତି ହେଲ୍ଥ, ମେଡ଼ିସିନ୍ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ର ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।